ଭୁବନେଶ୍ୱରରେ ରାଜ୍ୟ ସରକାର ଯାହା ହଉ, ଯେଉଁ ଆଳୁକୁ ନେଇକି ଯେଉଁ ତିରୋଟ କାଳ ଏବେ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ସଙ୍କଟ ମାସାଧିକ କାଳ ଧରିକି ଏବେ ଜାରି ରହିଛି। ଆଗରୁ ଆଳୁ ସମସ୍ୟା ହେଉଥିଲା, ପ୍ରତିବର୍ଷ ବି ଆଳୁ ସମସ୍ୟା ଟିକେ ଟିକେ ରହୁଥିଲା, 7 ଦିନ, 8 ଦିନ, 15 ଦିନ ଭିତରେ ସେଇଟା ସର୍ଟ ଆଉଟ୍ ହେଇଯାଉଥିଲା। କିନ୍ତୁ ଏଥର କାହିଁକି, ଏ ବର୍ଷ କାହିଁକି ଆଳୁ ସମସ୍ୟାଟା ଦୀର୍ଘକାଳୀନ ଭାବରେ ଜାରି ରହିଛି? ହୁଏତ କାରଣ କ'ଣ, ରାଜନୈତିକ କାରଣ ଭିନ୍ନ ଥାଇପାରେ, ଆମେ ସେ ଦିଗକୁ ତ ଯିବା ନାହିଁ। କିନ୍ତୁ କୌଣସି କାରଣରୁ, ହୁଏତ ଆମ ଭୁଲ ଥାଇପାରୁ ନା ପଶ୍ଚିମବଙ୍ଗର ଭୁଲ ଥାଇପାରୁ, ଯାହା ବି ଥାଉ, କୌଣସି କାରଣରୁ ଆଳୁ ଆସିବା ଅସମ୍ଭବ ହେଉଛି। ଆମେ କ'ଣ କଲୁ? ପଶ୍ଚିମବଙ୍ଗରୁ ଆଳୁ ଦେଲାନି ତ, ସେଠି ସେ ଅଟକଉଛନ୍ତି ତ ଆମେ ୟୁପିରୁ ଆଳୁ ଆଣିବୁ। ୟୁପିରୁ ପୁଣି ଆଣିଲା ପରେ ଆଳୁ ଏଠି କୁଆଡ଼େ ୟୁପିର ଆଳୁର ଚାହିଦା ରହୁନି, ପଚି ଯାଉଛି, ନଷ୍ଟ ହୋଇଯାଉଛି। ତାକୁ ନେଇକରି ଲୋକମାନେ, ବେପାରୀମାନେ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି। ୟୁପି ଆଳୁ ନହେଲା ତ ପଞ୍ଜାବରୁ ଆଣିବୁ। ଇଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଇଏ କରିବା ଅପେକ୍ଷା ଆମେ ଘଟଣାର ସ୍ଥାୟୀ ସମାଧାନ ପ୍ରତି ଟିକେ ଚିନ୍ତା କରିବା। ଆପଣ ଦେଖନ୍ତୁ, ମଙ୍ଗଳବାର ଦିନ ମମତା ବାନାର୍ଜୀ ଆଉ ତାଙ୍କର ଯେଉଁ ଆଳୁ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜ୍ ମାଲିକମାନଙ୍କର ବୈଠକ ଅଛି। ମୁଁ ଭାବୁଛି ସେଇଦିନ କିଛି ଗୋଟେ ସେମାନେ ଗୋଟେ ସଫ୍ଟର ଆଟିଚ୍ୟୁଡ଼୍ ନେବେ। କାରଣ ଦେଖନ୍ତୁ ଆପଣ, ଡିସେମ୍ବରରେ ନୂଆ ଆଳୁ ପଳେଇ ଆସିବ। ଡିସେମ୍ବରରେ ନୂଆ ଆଳୁ ପଳେଇ ଆସିଲେ ଯେତିକି ପୁରୁଣା ଷ୍ଟକ୍ ଅଛି ସେମାନେ ବିକିବା ପାଇଁ ବାଧ୍ୟ। ସେ ପୁରୁଣା ଆଳୁଟା ବିକିବା ପାଇଁ ହେଲେ ସେମାନେ ଓଡ଼ିଶା ମାର୍କେଟ ଉପରେ ମଧ୍ୟ ନିର୍ଭର କରନ୍ତି। ବଡ଼ ମାର୍କେଟ ଓଡ଼ିଶାଟା, ବୁଝିପାରୁଛନ୍ତି ତ? ତେଣୁ ସେମାନେ ବିକିବା ପାଇଁ ବାଧ୍ୟବାଧକତା ତାଙ୍କର। ଆମେ ଆଳୁ କିଣିବାଟା ଆମର ଆବଶ୍ୟକତା। ଆମ ଆବଶ୍ୟକତାଟାକୁ ସରକାର ବୁଝନ୍ତୁ। ତାଙ୍କ ବାଧ୍ୟବାଧକତାଟାକୁ ନିହାତି ଭାବେ ପଶ୍ଚିମବଙ୍ଗ ସରକାର ସେ ବୈଠକରେ ବୁଝିବେ। ମୁଁ ଭାବୁଛି କିଛି ସଫ୍ଟ ଆଟିଚ୍ୟୁଡ଼୍ ସେଠୁ ନେବେ ବୋଧେ, ମମତା ବାନାର୍ଜୀ ନେଇପାରନ୍ତି, ସେମାନେ କିଛି ନରମ ହେଇପାରନ୍ତି। ଆମ ସରକାର ମଧ୍ୟ ଆମ ଆବଶ୍ୟକତାକୁ ଉପଲବ୍ଧି କରିକିରି ଆମ ଅସ୍ମିତା ରକ୍ଷା କରନ୍ତୁ, ସମ୍ମାନ ରକ୍ଷା କରନ୍ତୁ। ସମ୍ମାନ ହାନି କରିକି ଯାଇକି ଆଲୋଚନା ନ କରନ୍ତୁ। ଆମର ସଚିବ ସ୍ତରରେ ହଉ, ଇଏ ସ୍ତରରେ ହଉ, ଗୋଟେ ଆଲୋଚନା କରିକିରି ଇଏ ଦୁଇ ପାଦ ଯାଆନ୍ତୁ, ସିଏ ଦୁଇ ପାଦ ଆସନ୍ତୁ, ଗୋଟେ ଆସିକିରି ସମସ୍ୟାର ସମାଧାନ ହଉ। ଯେ ପର୍ଯ୍ୟନ୍ତ ଆମେ ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ ହେଇନେ। ଆପଣ ଦେଖନ୍ତୁ, ଆଳୁ ଆସିଲାନି ବୋଲିକିରି ଆପଣ ଏଠି ଆନ୍ଧ୍ରାର ଟ୍ରକ୍କୁ ଆଳୁ ପଠେଇଲେନି, ଛାଡ଼ିଲେନି, ବାଟ ବନ୍ଦ କଲେ। ଆନ୍ଧ୍ରା ବ୍ୟବସାୟୀ ସେଇଠୁ କାଲି କହିଲେଣି, ତମେ ଯଦି ହେବ ଆମେ ଓଡ଼ିଶାକୁ ମଧ୍ୟ ମାଛ ଅଣ୍ଡା ଦେବୁନି। ଇଏ କି କଥା? ଆନ୍ତରାଜ୍ୟ ସମ୍ପର୍କ ନଷ୍ଟ ହେଉଛି ଏଭଳି ଦ୍ୱାରା। ନିହାତି ଭାବରେ ଲୋକଙ୍କର ଭାବନା, ବୁଭୁକ୍ଷୁ କେଉଁ ନା କରତି କିମ୍, ଗୋଟେ କଥା ଅଛି ହେଲା। ସେ ଯିଏ ଭୋକ ଥିବ, ପେଟ ଯାହାର ପୋଡ଼ୁଥିବ, ସେ ଯାହା ବି କିଛି କରିପାରିବ। ତେଣୁ ସେମାନେ ଲୋକମାନେ ଯେତେବେଳେ ଆଳୁ ଆସୁନି, ଆଳୁ ଆସୁନି ଦେଖିଲେ, ସେମାନେ ଟ୍ରକ୍ ଅଟକେଇଲେ, ଆନ୍ଧ୍ରା ଟ୍ରକ୍କୁ କହିଲେ ଆମେ ପଶ୍ଚିମବଙ୍ଗ ଛାଡ଼ିବୁନି। ୟା ଦ୍ୱାରା କ'ଣ ହେଉଛି? ଆନ୍ତରାଜ୍ୟ ସମ୍ପର୍କ ଟିକେ ଖରାପ ଆଡ଼କୁ ଗତି କରୁଛି। ତେଣୁ ରାଜ୍ୟ ସରକାର ପରିସ୍ଥିତିର ଜଟିଳତାକୁ, ଗମ୍ଭୀରତାକୁ ଅନୁଧ୍ୟାନ କରିକିରି ଦେଖନ୍ତୁ, ଯଦି ସମ୍ଭବ ଦୁଇ ପାଦ ଆଗକୁ ଯାଇକିରି ସେପଟୁ ପଶ୍ଚିମବଙ୍ଗ ସରକାର ମଧ୍ୟ ଦୁଇ ପାଦ ଆସନ୍ତୁ। ହଁ, ଆସିଲେ ଯଦି କିଛି ଗୋଟେ ସମାଧାନ ହେଇଯାଆନ୍ତା, ହଁ, ନିହାତି ଭାବରେ ଏ ଆଳୁ ସମସ୍ୟା ସମାଧାନ ହେଇଯାଆନ୍ତା।
ଦେଖନ୍ତୁ।